ଜୟ ଜଗନ୍ନାଥ ପିଲେ। ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ଗୋଟେ ନୂଆ କନସେପ୍ଟ ପଢ଼ିବା, ତ୍ରିଭୁଜର କ୍ଷେତ୍ରଫଳ। ଦେଖ କ'ଣ ତ୍ରିଭୁଜର କ୍ଷେତ୍ରଫଳ। ମନେକର ସପୋଜ ପିଲେ ଗୋଟେ ତ୍ରିଭୁଜ ଅଛି ଏ ବି ସି। ଏ ର କୋଅର୍ଡିନେଟ୍ ପଏଣ୍ଟ ମନେକର ହଉ x1 y1, ବି ର କୋଅର୍ଡିନେଟ୍ ପଏଣ୍ଟ ହଉ x2 y2, C ର କୋଅର୍ଡିନେଟ୍ ପଏଣ୍ଟ ହଉ x3 y3। ତାହେଲେ ପିଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? କେତେ ହେବ ତାହେଲେ ଦେଖିବା ନା। ABC ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହେବ ନା half mod of x1 x2 x3 y1 y2 y3 1 1 1। ଇଏ ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର। କ'ଣ ଇଏ ପିଲେ ନା ଇଏ ହେଉଛି ତମର ଡିଟରମିନାଣ୍ଟ ରୂପ। ମନେ ପକାଅ ପିଲେ, ପ୍ରଥମ ଚାପ୍ଟର ସରଳ ସହ ସମୀକରଣ ଚାପ୍ଟରରେ ତମର ଡିଟରମିନାଣ୍ଟ ପଢ଼ିଥିଲେ। 2 ଇଣ୍ଟୁ ଡିଟରମିନାଣ୍ଟ ମୁଁ କହିଥିଲି, 2 into 2 matrix determinant, 3 into 3 matrix determinant ଏସବୁ କହିଥିଲି। ଆମେ ବାହାର କରିଥିଲେ କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ। ଏଇଟା ହେଉଛି ପିଲେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ। ଆର ରେଜଲ୍ଟ କେତେ ହେବ ନା is equal to half mod of ପ୍ରଥମ ଏଲିମେଣ୍ଟ କିଏ x1, x1 ରହିଲା ହୋଲ୍ ଇଣ୍ଟୁ ପ୍ରଥମ ଏଲିମେଣ୍ଟ ମାନେ x1 ଯୋଉ ଧାଡ଼ିରେ ଅଛି ସେ ଧାଡ଼ିକୁ ଲୁଚେଇବ, ଯୋଉ ସ୍ତମ୍ଭରେ ଅଛି ସେ ସ୍ତମ୍ଭକୁ ଲୁଚେଇବ। କିଏ ରହିଲା y2 y3, ତାହେଲେ y2 minus y3 plus ତାପରେ ହେଉଛି x2, x2 ଯୋଉ ଧାଡ଼ିରେ ଅଛି ସେ ଧାଡ଼ିକୁ ଲୁଚେଇବ, ଯୋଉ ସ୍ତମ୍ଭରେ ଅଛି ସେ ସ୍ତମ୍ଭକୁ ଲୁଚେଇବ। କେତେ ହବ y3 minus y1 plus ତାପରେ କିଏ x3 whole into x3 whole into x3 ଯୋଉ ଧାଡ଼ିରେ ଅଛି ସେ ଧାଡ଼ିକୁ ଲୁଚେଇଲ, ଯୋଉ ସ୍ତମ୍ଭରେ ଅଛି ସେ ସ୍ତମ୍ଭକୁ ଲୁଚେଇବ। କେତେ ହବ y1 minus y2। ଏଇଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର। ଏଇଟା ହେଉଛି ପିଲେ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର, half mod of x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ଆଉ ଏଇଟା ଯୋଉ ଲେଖା ହେଲା ଏଇଟା ହେଉଛି ସେ ସୂତ୍ରର ଡିଟରମିନାଣ୍ଟ ରୂପ। ଡିଟରମିନାଣ୍ଟ ରୂପ ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ଜାଣିଲେ ନା half mod of x1 whole into x2 minus, ଯଦି ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ x1 x2 x1 y1 x2 y2 x3 y3 ହୁଏ, ତେବେ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର ହେବ half mod of x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାହେଲେ ଏଠି ପିଲେ କେତେଟା କେସ୍ ଅଛି ବା ଅନୁସିଦ୍ଧାନ୍ତ କେତେଟା ଅଛି? ଅନୁସିଦ୍ଧାନ୍ତ 1 କ'ଣ? ଅନୁସିଦ୍ଧାନ୍ତ 1 କ'ଣ ପିଲେ ନା ମନେକର ଏ ତ୍ରିଭୁଜର ଯୋଉ ତିନିଟା ଶୀର୍ଷବିନ୍ଦୁ ଏ ବି ସି ଏକ ରେଖୀୟ ହେଇଗଲେ, x1 y1 x2 y2 x3 y3। ମନେକର ପିଲେ ତ୍ରିଭୁଜ ABC ଶୀର୍ଷବିନ୍ଦୁ ତିନିଟା ଏକ ରେଖୀୟ ହେଇଗଲେ, ତାହେଲେ ପିଲେ, ତାପରେ ପଚରା ହବ ତ୍ରିଭୁଜର କ୍ଷେତ୍ରଫଳ କେତେ କେତେ ହବ ନା ଏ ଏକ ଆବଦ୍ଧ କ୍ଷେତ୍ର ନୁହଁ, ତାମାନେ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପାରିବନି। ବାହାରି ପାରିବନି ମାନେ ଜିରୋ, ଅର୍ଥାତ୍ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଜିରୋ। ଅନୁସିଦ୍ଧାନ୍ତ 1ରେ କ'ଣ? ବିନ୍ଦୁତ୍ରୟ ଏକ ରେଖୀୟ। That implied that ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ 0, ଅର୍ଥାତ୍ half mod of x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 equal to 0। ବୁଝିହେଲା? ଇଏ ହେଉଛି ତମର ପିଲା ଅନୁସିଦ୍ଧାନ୍ତ 1। ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ପିଲେ, ଅନୁସିଦ୍ଧାନ୍ତ 2 କ'ଣ? ଅନୁସିଦ୍ଧାନ୍ତ 2 କ'ଣ ପିଲେ? ମନେକର ଏ ର କୋଅର୍ଡିନେଟ ପଏଣ୍ଟ ହେଲା x1 y1, ବି ର କୋଅର୍ଡିନେଟ ପଏଣ୍ଟ ହେଲା x2 y2, ଆଉ ସି ଯୋଉ ବିନ୍ଦୁ ରହିଲା, ସି ମନେକର ପିଲେ ଅରିଜିନରେ ରହିଗଲା, ଅର୍ଥାତ୍ ମୂଳ ବିନ୍ଦୁରେ ରହିଗଲା, ତାହେଲେ ତା କୋଅର୍ଡିନେଟ ପଏଣ୍ଟ କେତେ ହବ? 0 0, ମାନେ x3 y3 ହେଇଯିବ 0। ତାହେଲେ ଅନୁସିଦ୍ଧାନ୍ତ 3 କ'ଣ, 2 କ'ଣ ନା ତ୍ରିଭୁଜର ଯେକୌଣସି ଏକ ଶୀର୍ଷବିନ୍ଦୁ, ଯେକୌଣସି ଏକ ଶୀର୍ଷବିନ୍ଦୁ ମୂଳ ବିନ୍ଦୁ ଅଟେ, ମୂଳ ବିନ୍ଦୁ ଅଟେ। ବୁଝିହେଲା? ତ୍ରିଭୁଜର ଯେକୌଣସି ଏକ ଶୀର୍ଷବିନ୍ଦୁ ମୂଳ ବିନ୍ଦୁ ଅଟେ। ତାହେଲେ ସେ କେସରେ କ'ଣ ହବ? ଏଇ ସୂତ୍ର ପକାଅ, ହାଫ ମଡ ଅଫ, ତାହେଲେ ପିଲେ ତ୍ରିଭୁଜର ଯେକୌଣସି ଶୀର୍ଷବିନ୍ଦୁ ଏକ ମୂଳ ବିନ୍ଦୁ ଅଟେ ହେଲେ କ'ଣ ହବ? ଗୋଟେ କୋଅର୍ଡିନେଟ ପଏଣ୍ଟ 0 ହେଇଗଲା। ତାହେଲେ ଏଇ ସୂତ୍ରଟା ପକେଇ ଦିଅ, ଦେଖିବା କ'ଣ ବାହାରୁଛି ନା half mod of x1 whole into y2 minus y3, y3 0, y2 minus 0 plus x2 whole into y3 minus y1, y3 ହେଲା 0 minus y1 plus x3 whole into y1 minus y2, y1 minus y2। ତାହେଲେ ସଲ୍ଭ କର, half mod of x1 y2 minus x2 y1 plus x3 y1 minus x3 y2। ବୁଝିହେଲା? ତାହେଲେ ତ୍ରିଭୁଜର ଯେକୌଣସି ଏକ ଶୀର୍ଷ ବିନ୍ଦୁ ମୂଳ ବିନ୍ଦୁ ହେଲେ କ'ଣ ସୂତ୍ର ହବ ନା half mod of x1 y2 minus x2 y1 plus x3 y1 minus x3 y2। ଏଇଆ ସୂତ୍ର। ବୁଝିହେଲା? ସେମିତି ବି ବିନ୍ଦୁ ଯଦି ମୂଳ ବିନ୍ଦୁ ରହିଲା ତା ପାଇଁ ସୂତ୍ର ହବ ଅଲଗା, ଏ ବିନ୍ଦୁ ଯଦି ମୂଳ ବିନ୍ଦୁରେ ରହିଲା ତା ପାଇଁ ସୂତ୍ର ହବ ଅଲଗା। ସେଇ ଅନୁସାରେ ତମେ ପିଲେ ବାହାର କରିବ। ବୁଝିହେଲା? ଇଏ ହେଲା ଅନୁସିଦ୍ଧାନ୍ତ 2। ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ।
ଅନୁସିଦ୍ଧାନ୍ତ 3 ଏବେ ଦେଖ ପିଲେ। ଅନୁସିଦ୍ଧାନ୍ତ 3 ମାନେ କ'ଣ? ମନେକର ଯେକୌଣସି ଗୋଟିଏ ଚତୁର୍ଭୁଜ ଅଛି, ମନେକର ଏ ବି ସି ଡି ଯେକୌଣସି ଗୋଟିଏ ଚତୁର୍ଭୁଜ ଅଛି, ବି ଡି କର୍ଣ୍ଣ ମନେକର ଯୋଗ କରାହବ। ମନେକର ବି ଡି କର୍ଣ୍ଣ ଯୋଗ କରାହେଲା, ତାହେଲେ କେତେ ହବ ଏ ତ୍ରିଭୁଜର ଚତୁର୍ଭୁଜର କ୍ଷେତ୍ରଫଳ? ନା ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ କୋଅର୍ଡିନେଟ ହିସାବରେ ଯଦି ଦେଇଥିବ କେମିତି ବାହାର କରିବ? ନା ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ବା ତାକୁ ଆମେ ଇଏ ଭାଷାରେ ଲେଖିବା, ଆମ ଭାଷାରେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ଚତୁର୍ଭୁଜର ଯେକୌଣସି ଗୋଟିଏ କର୍ଣ୍ଣ ଅଙ୍କନ ଦ୍ୱାରା ଉତ୍ପନ୍ନ ଦୁଇ ଗୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି। ଅର୍ଥାତ୍ ଯଦି ପିଲେ ଗୋଟେ ଚତୁର୍ଭୁଜ ଦେଇଥିବ, ତାର କୋଅର୍ଡିନେଟ ପଏଣ୍ଟ ଦେଇଥିବ, ତମେ ଯେକୌଣସି ଗୋଟେ କର୍ଣ୍ଣ ଆଙ୍କିବ, ସେ କର୍ଣ୍ଣ ଦ୍ୱାରା ଦିଟା ତ୍ରିଭୁଜ ଚତୁର୍ଭୁଜ ଦିଟା ତ୍ରିଭୁଜରେ ବିଭକ୍ତ ହବ। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ ଏଇ ସୂତ୍ର ପକେଇକି, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ ଏଇ ସୂତ୍ର ପକେଇକି, ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳକୁ ମିଶେଇବ, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବ। ବୁଝିହେଲା? ଲେଖିଦିଅ ସମସ୍ତେ ପିଲେ। ଏ ତିନିଟା ଯାକ ଅନୁସିଦ୍ଧାନ୍ତ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳ ପାଇଁ ମନେ ରଖିବ।